ରାଜ୍ୟସ୍ତରୀୟ ସଂସ୍କୃତି ଓ ପରମ୍ପରା ମହୋତ୍ସବ ତଥା ଲୋକ ସମ୍ପର୍କ ଓ ଭାଇଚାରାର ଗଣପର୍ବ ଖୁସି ମହୋତ୍ସବ-୨୦୨୫ ସୋର ପାଖର ଛକଠାରେ ଡିସେମ୍ବର 25 ବୁଧବାରଠାରୁ ଡିସେମ୍ବର 29 ରବିବାର ପର୍ଯ୍ୟନ୍ତ ଆୟୋଜିତ କରାଯିବ ବୋଲି ମହୋତ୍ସବ କମିଟି ଦ୍ୱାରା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ସମସ୍ତ ବର୍ଗର କବି, ଲେଖକ, କଳାକାର, ଭାବୁକ, ଚିତ୍ରଶିଳ୍ପୀ, କଥାବାଚକ, ନୃତ୍ୟଶିଳ୍ପୀ, ଶିକ୍ଷାବିତ୍ ଓ ସମାଜସେବକମାନଙ୍କୁ ନେଇ 5 ଦିବସ ବ୍ୟାପୀ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ବର୍ଗର ଦୋକାନୀ, ରାମଦୋଳି, ସର୍କସ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଏଥର ବିଶେଷ ଆକର୍ଷଣ ଭୂତ କୋଠରୀର ଆୟୋଜନ କରାଯାଇଛି ବୋଲି କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ପ୍ରତ୍ୟହ ଅପରାହ୍ନ 4 ଘଟିକା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ମଞ୍ଚ ଚଳଚଞ୍ଚଳ ରହିବା ସହିତ ସମସ୍ତ ପ୍ରକାର ଦୋକାନୀ ବନ୍ଧୁଙ୍କ ସହିତ ସାଧାରଣ ଲୋକେ 5 ଦିନ ବ୍ୟାପୀ ଉପସ୍ଥିତ ରହି ମହୋତ୍ସବଟିକୁ ସଫଳ କରାଇବାକୁ କମିଟି ତରଫରୁ ନିବେଦନ କରାଯାଇଛି। ସଭାପତି ବଂଶୀଧର ପଣ୍ଡାଙ୍କ ସଭାପତିତ୍ୱରେ ଅଧ୍ୟକ୍ଷ ଦେବେନ୍ଦ୍ର ପାତ୍ର, ଉପସଭାପତି ଶେଖ ଭେକଉଦ୍ଦିନ, ସମ୍ପାଦକ ଶୁଭେନ୍ଦୁ ଦାସ, ସହସମ୍ପାଦକ ସୁଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶରତଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଦୀପ୍ତିକାନ୍ତ ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସତ୍ୟନାରାୟଣ ମଲ୍ଲିକ, ବିଶ୍ୱନାଥ ରଣାଙ୍କ ସହ ଅନ୍ୟ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ।
ମୋ ନାଁ ସୁଜିତ କୁମାର ପଣ୍ଡା ଆଉ ଏ ଖୁସି ମହୋତ୍ସବର ସହ ସମ୍ପାଦକ ଅଛି। ଆମେ ଗୋଟେ ପାଖର ଛକର ଗୋଟେ ଭାଇଚାରା ଗଣପର୍ବ କରୁଛୁ, ଯେଉଁଟାକି ତାର ନାଁ ଦିଆହେଇଛି ଖୁସି ମହୋତ୍ସବ। ଏଇଟା ଆମେ 2024ରେ ଆରମ୍ଭ କରିଥିଲୁ। ଏଇଟା ତାର ଦ୍ୱିତୀୟ ବର୍ଷ। ଡିସେମ୍ବର 25ରୁ ଡିସେମ୍ବର 29 ପର୍ଯ୍ୟନ୍ତ ଆମର ଏ ଭାଇଚାରା ପର୍ବଟି ଲାଗି ରହିବ। ବିଭିନ୍ନ ପ୍ରକାର ଦୋଳି କତିରୁ ଆରମ୍ଭ କରିକି ମୀନା ବଜାର, ଭୂତକୋଠି, ତା ସହିତ ସମସ୍ତ ପ୍ରକାର ଆପଣ ମଜା ନେଇପାରିବେ। ତେଣୁ ସମସ୍ତ କଳାକାର ସହିତ ଆପଣ ବି ଏଣ୍ଟରଟେନ୍ କରିପାରିବେ। ତେଣୁ ସମସ୍ତେ ଆପଣ ଆସନ୍ତୁ, ମଜା ନିଅନ୍ତୁ, ଖୁସି ମହୋତ୍ସବ ଉପଭୋଗ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ରଣା, ଏ ଖୁସି ମହୋତ୍ସବର ଏକ ସାଧାରଣ ସଦସ୍ୟ। ତ ଆପଣମାନେ ଜାଣିଥିବେ, ଖୁସିର ଉତ୍ସବ ଖୁସି ମହୋତ୍ସବ 2025, ଯାହାକି 2024ରୁ ଆରମ୍ଭ ହୋଇଥିଲା ଏ ମହୋତ୍ସବ, ଯାହାକି ଆମର ମୁଖ୍ୟ ବକ୍ତା ଯେଉଁ କହିଗଲେ ପୂର୍ବରୁ ମୁନା ସାରେ, 2024 ଆମକୁ ସାଥ ଦେଇନଥିଲା, ସମସ୍ତେ ସାଥ ଦେଇନଥିଲେ। ତଥାପି ବହୁ କଷ୍ଟରେ ଏଠିକାର ମେମ୍ବର ଭାଇମାନେ ଆମର ଆରମ୍ଭ କରିଥିଲୁ ଏଇ ଖୁସିର ମହୋତ୍ସବ, ଖୁସି ମହୋତ୍ସବ। ଆପଣମାନେ ଜାଣିଥିବେ, ଏଇ ଡିସେମ୍ବର ମାସ ଧାନ ମାନ କଟା ସରିଲା ପରେ ଲୋକମାନଙ୍କ ପାଇଁ ଟିକେ ଖୁସି, ତାଙ୍କ ମୁହଁରେ ଖୁସି ଆଣିବା ପାଇଁ ଆମେ ପ୍ରୟାସ କରିଥିଲୁ ମେମ୍ବର ଭାଇମାନେ ଖୁସିର ଉତ୍ସବ ଖୁସି ମହୋତ୍ସବ ବନାଇବା ପାଇଁ। ତାହାକି ଦ୍ୱିତୀୟ ବର୍ଷର ପଦାର୍ପଣ କରିଛି। ଆପଣମାନଙ୍କୁ ନିହାତି ଅନୁରୋଧ ରହୁଛି, ଆପଣମାନେ ଆସନ୍ତୁ। ଡିସେମ୍ବର 25ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମେ ଭରପୁର ମଜା କରିବା ଏବଂ ନୂଆ ବର୍ଷକୁ ବି ଏନ୍ଜୟ କରିବା ଏଇ ଜାଗାରେ। ଏଇ ପାଖର ଛକ ମାଟି, କଳାର ମାଟି, ସଂସ୍କୃତିର ମାଟି, ଆପଣମାନେ ଜାଣିଥିବେ। ଏଥର ମଧ୍ୟ ବିଶେଷ ଆକର୍ଷଣ ରହିଛି ଆମର ଭୂତକୋଠି, ରାମଦୋଳି, ଏଥିସହିତ ସିନିୟର ତାରକା ବହୁତ ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଆଉଛନ୍ତି। ପ୍ରତ୍ୟେକ ରାତିର ଆପଣଙ୍କୁ ଝୁମେଇବା, ନଚେଇବା। ଏଥିସହିତ ମଥୁରା କେକ୍ ସହିତ ଭେରାଇଟି ଭେରାଇଟି ଜିନିଷ ଅଛି। ନୂଆ ଜିନିଷ ଏଥର ନିହାତି ଦେଖିବା ପାଇଁ ପାଇବେ ଏଇ ପାଖରଚକ ମାଟିରୁ ଏବଂ ପାଖରଚକ ଜାଗାରୁ। ତ ନିଶ୍ଚିତ ଆସନ୍ତୁ। ଡିସେମ୍ବର 25ରୁ ଆରମ୍ଭ, ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଏ ପାଖରଚକ ମାଟି, ଏ ଖୁସି ମହୋତ୍ସବର ସମସ୍ତ ମେମ୍ବର ଭାଇମାନେ ଆପଣଙ୍କୁ welcome କରୁଛନ୍ତି। Welcome, ଜୟ ଜଗନ୍ନାଥ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।